ଦୁଃଖ ଦେବନି ଅଙ୍ଗନଦୀ। ଯାତାୟାତରେ ସମସ୍ୟା ସାଜିପାରିବନି ଅଗାତକାତ ପାଣି। ବିଜୁ ସେତୁ ପାଲଟିବ ବରଦାନ। ପଦମପୁର ପାଇକମାଳ ବ୍ଲକର ଚରଦାପାଲି ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ। ଏହି ପଞ୍ଚାୟତଟି ଓଡ଼ିଶାର ଶେଷ ସୀମା ତଥା ପଡ଼ୋଶୀ ଛତିଶଗଡ଼କୁ ଲାଗି ରହିଥିବା ବେଳେ ବର୍ଷା ଦିନେ ଏମାନଙ୍କ ଦୁଃଖ କହିଲେ ନ ସରେ। ବର୍ଷା ଦିନ ଆସିଲେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ହୋଇଯାଇଥାଏ ଏହି ପଞ୍ଚାୟତ। ପଞ୍ଚାୟତର ପାଞ୍ଚଟି ଯାକ ଗାଁର ଲୋକେ ଯାତାୟାତ ଜନିତ ଦୁଃଖ ଭୋଗ କରନ୍ତି। ବାଟଚଲା ରାସ୍ତାକୁ ଅବରୋଧ କରିନିଏ ଅଙ୍ଗନଦୀର ପାଣି। ନଦୀ ପାର ହେବାକୁ ହେଲେ ଡଙ୍ଗା ହିଁ ସାହା ଭରସା ପାଲଟିଥାଏ। ଜରୁରୀ କାମ ପାଇଁ ପଦ୍ମପୁର ସହରକୁ ଆସିବାକୁ ହେଲେ ବର୍ଷା ଦିନେ ପ୍ରାୟ 45 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ହେଲେ ଏବେ ପଞ୍ଚାୟତବାସୀଙ୍କ ଦୁଃଖ ବୁଝି ବିଜୁ ସେତୁ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର।
ବହୁତ ଖୁସି ଅଛୁ ଆମେ। ଆମର୍ ଦୀର୍ଘ ଦିନର୍ ସପନ ଥିଲା, ସେଟା କିହେ ବି କରି ନି ପାରୁଥାଇ। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବ୍ରିଜ୍ ନିର୍ମାଣ କାମ କରୁଛନ୍। ଇହାଦେ ଆମକୁ ବହୁତ ଖୁସି ଲାଗୁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଦେମି, କୋଟି କୋଟି ଧନ୍ୟବାଦ ଦେମି, ଯେନ୍ଟାକି ଆଜ ଆମର ଲକ୍ଷ୍ମରା ଆଉ ଚରଦାପାଲି ନଦୀରେ ଗୋଟେ ବ୍ରିଜ୍ ନିର୍ମାଣ ହେବା ସମ୍ପୂର୍ଣ୍ଣ ହେବା ଲାଗି ଯାଉଛି। ଆଉ ଆମର ସ୍ଥାନୀୟ ଯେନ୍ ବିଧାୟିକା ଅଛନ୍ ବର୍ଷା ସିଂ ବରିହାଙ୍କୁ ମୁଇଁ ବି ମଧ୍ୟ କୋଟି କୋଟି ଧନ୍ୟବାଦ ଜଣାମି।
ଅଙ୍ଗନଦୀ ଗର୍ଭରେ ପ୍ରାୟ 20 କୋଟି ଟଙ୍କାରେ ଏକ ବିରାଟ ସେତୁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଉ ମାତ୍ର କିଛି ଦିନ ମଧ୍ୟରେ ଶେଷ ହେବ ପ୍ରକଳ୍ପ କାର୍ଯ୍ୟ। ଏବେ ଚରଦାପାଲି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ବିକାଶର ନୂଆ ନକ୍ସା ଆଙ୍କିବ ଏହି ସେତୁ। ଗମନାଗମନକୁ ସଠିକ କରିବା ପାଇଁ ଏକ ସୁପ୍ରଶସ୍ତ ରାସ୍ତା ବ୍ୟବସ୍ଥା କରାଯାଉଥିବା ବିଧାୟିକା ବର୍ଷା ସିଂ ବରିହା କହିଛନ୍ତି।
ଯେନ୍ଟା ପ୍ରୋଜେକ୍ଟ ହଉଛେ, ସେଟା 20 କୋଟିର ସେଟା ପ୍ରୋଜେକ୍ଟ ହଉଛେ। ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ ସେ ଗ୍ରାଉଣ୍ଡ ଲେଭେଲରୁ ଯାଇକିନା ସମସ୍ତଙ୍କୁ କେନ୍ତା କରି ସୁବିଧା ପାଇପାରବେ, ସେଟା ଯାତାୟାତରେ ହଉ ୟା ଫିର୍ ଆପଣଙ୍କର ଯେନ୍ ଛୋଟରୁ ଛୋଟ କାମରେ ହଉ, ସେ ଯେନ୍ ଆପଣଙ୍କର ଛୋଟ ଲୋକର ସବୁ କାମ କରୁଛନ୍, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିମି।
ବହୁତ ସୁବିଧା ଆଜ୍ଞା। ଆମେ ବହୁତ ଉତ୍ସାହ ଦଉଛୁ ଆମର ସରକାରକେ। ଆମର ସରକାର ବାହାଦୁର ଯେନ୍ ବନେଇ ଦଉଛନ୍ ବ୍ରିଜ୍ ଲକ୍ଷ୍ମରାଟା, ଆମର ମନ ବହୁତ ଦିଲ ଅଛି ଆଜ୍ଞା। ଏନୁ ଏନକେ ବଞ୍ଚି ପାରମୁ ବୋଲିକରି ଆମର ଗୋଟେ ଆଶା ଅଛି। ଆଜ୍ଞା, ଅଣ୍ଟେ ପ୍ୟାନ୍ ପେଟେ ପ୍ୟାନ୍ ବହୁ ଗାଛକେ ବୋହି କରି ଆମେ ଏନ୍ତା ଖଟା ବୋହି କରି ଡେଗଉଥିନୁ ଆଜ୍ଞା। ଡାକ୍ତରଖାନା ନେଇକରି ଆମେ ଡଙ୍ଗା ଥିନ୍ ବାଲ ବାଚ୍ଚା ଆମେ ବଞ୍ଚଉଥିନୁ ଆଜ୍ଞା। ବହୁତ ତକଲିଫ ଆଜ୍ଞା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ବର୍ଷା ଦିନର ବିଚ୍ଛିନ୍ନାଞ୍ଚଳ ଆଜି ବିକାଶ ସହ ଯୋଡ଼ି ହେବାକୁ ଯାଉଛି। ଏନେଇ ଚରଦାପାଲି ପଞ୍ଚାୟତବାସୀଙ୍କ ସହ ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।